ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ଫସି ରହିଥିଲା ଏକ ହାତୀ ଛୁଆ। ଗ୍ରାମବାସୀଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ବାରବା ବନ ବିଭାଗ କର୍ମଚାରୀ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଉଦ୍ଧାର କାର୍ଯ୍ୟ କରିଥିଲେ। ସୂଚନା ମୁତାବକ, ଗତ କିଛି ଦିନ ହେବ ଏଠାରେ 18 ଟିକିଆ ହାତୀପଲ ବୁଲୁଛନ୍ତି। ଏହି ଅଞ୍ଚଳରେ ଆମ୍ବ, ପଣସ ଓ କଦଳୀ ଗଛ ପ୍ରଚୁର ଥିବା ବେଳେ ଏହାକୁ ଖାଇବା ପାଇଁ ଆସି ଗତକାଲି ରାତିରେ ଏହି ହାତୀପଲରେ ଥିବା ଏକ ହାତୀଛୁଆ ପଣସ ଗଛ ନିକଟରେ ଥିବା ଏକ ଶୁଖିଲା କୂପରେ କୌଣସି କାରଣରୁ ଖସି ଯାଇଥିଲା। ଘଟଣାସ୍ଥଳରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ହାତୀ ଛୁଆଟି ଉଦ୍ଧାର ହୋଇଛି ଏବଂ ଉଦ୍ଧାର ପରେ ହାତୀ ଛୁଆଟି ନିକଟରେ ଥିବା ଜଙ୍ଗଲକୁ ଚାଲିଯାଇଛି। ଉଦ୍ଧାର ଛୁଆଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ବାରବା ରେଞ୍ଜର କହିଛନ୍ତି।
ଇଏ ଛୁଆ ଟିକେ ପଡ଼ିଯାଇଥିଲା ଆଜ୍ଞା, 4-5 ବର୍ଷର। ତାକୁ ଆମେ କଦଳୀ, ପଣସ, କଞ୍ଚା କଦଳୀ ଆଉ ପିଇବା ପାଇଁ ପାଣି ଦେଇଥିଲୁ ଆଜ୍ଞା। ଆଉ ତାପରେ ଜେସିବି ଡାକି ତଳ ପଟୁ ମାଟି ଖୋଳି ତାକୁ ରେସ୍କ୍ୟୁ କରୁଥିଲୁ ଆଜ୍ଞା। ତାପରେ ପାଖରେ ଯେଉଁ ଅଛି ସିଏ ଆର୍ଏଫ୍, ବାରବା ଆର୍ଏଫ୍, ସୁସ୍ଥ ଭାବରେ ସେ ଡେଇଁ ଡେଇଁ ପୁରା ଦୌଡ଼ି ଦୌଡ଼ି ଯାଇଛି। ଆଉ ଆମେ ପ୍ରିକସନ୍ ପୁରା ନେବୁ, ସମସ୍ତଙ୍କୁ କହିବୁ ଏଠି କୌଣସି ଖାଲ ଖାମଣା କି କୌଣସି ନ ରଖିବା ପାଇଁ ଆଜ୍ଞା। ମୋର ରେଞ୍ଜର ସମସ୍ତ ଏମ୍ପ୍ଲୟି, ଇଏ ଆମର ପବ୍ଲିକ ଲୋକ ଆଜ୍ଞା, ବନ ସୁରକ୍ଷା ସମିତି, ପ୍ରାୟ ସମସ୍ତ ଲୋକ ଏଠାର ବାସିନ୍ଦାମାନେ ସବୁ ସାହାଯ୍ୟ କରିଛନ୍ତି ଆଜ୍ଞା।